ଚାରିଆଡ଼େ ଏବେ କ୍ରିକେଟର କ୍ରେଜ୍, ଆଉ ବର୍ତ୍ତମାନର ଯୁବପିଢ଼ି ଏବେ କ୍ରିକେଟ ଖେଳିବାକୁ ବେଶୀ ପସନ୍ଦ କରୁଛନ୍ତି। ତେବେ ସେମାନଙ୍କୁ ସଠିକ୍ ପ୍ରଶିକ୍ଷଣ ମିଳିପାରିଲେ ଭଲ ଖେଳାଳି ହୋଇପାରିବେ। ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ 14 ଓ 16 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯାଉଛି ମାଗଣା କ୍ରିକେଟ ତାଲିମ।
ଚାଲିଛି ଦୌଡ଼କୁଦ ସାଙ୍ଗକୁ ବ୍ୟାୟାମ। ଉତ୍ତମ କ୍ରିକେଟ ଖେଳାଳି ହେବା ପାଇଁ ଫିଟନେସ୍ ଟିପ୍ସ ସହ ଦିଆଯାଉଛି ତାଲିମ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମର, ଯେଉଁଠି 14 ଓ 16 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯାଉଛି କ୍ରିକେଟର ମାଗଣା ତାଲିମ। କୋଚ୍ ନବକିଶୋର ଭଞ୍ଜ ଏମାନଙ୍କୁ ଦେଉଛନ୍ତି ତାଲିମ। ଧର୍ମଶାଳା ତଥା ଆଖପାଖ ଅଞ୍ଚଳରୁ ପ୍ରାୟ 50ରୁ ଅଧିକ ପିଲା ଏଠାରେ ତାଲିମ ନେଉଛନ୍ତି। ସଠିକ୍ ପ୍ରଶିକ୍ଷଣ ନେଇ କିପରି ଉତ୍ତମ କ୍ରିକେଟ ଖେଳାଳି ସୃଷ୍ଟି ହେବେ, ସେ ନେଇ ଅହରହ ଉଦ୍ୟମ ଚଳାଇଛନ୍ତି ନବ।
ବର୍ତ୍ତମାନ ମୁଁ ଦେଖିଲି ଯେ ମୁଁ କିଛି ଡିମାଣ୍ଡ ମୋର ନାହିଁ, କାରଣ ମୁଁ ଗୋଟେ ଜିନିଷ ତିଆରି କରିବା ପରେ ଯଦି ସେଇଟା ଆଗକୁ ବଢ଼େ, ତାହେଲେ ପ୍ୟାରେଣ୍ଟସ୍ କି ହେଉ କିମ୍ବା ଏଠିକାର କମିଟି ହେଉ, ଯେଉଁମାନେ ମୋତେ ହେଲ୍ପ କରୁଛନ୍ତି, ଆଗକୁ ଏଠି ଗୋଟେ ବଡ଼ ଧରଣର ଏଇଭଳିଆ ପ୍ରତିଷ୍ଠା ଭିତରେ ଯେତେବେଳେ କ୍ରିକେଟ ନାହିଁ, ଏଠି ଗୋଟେ ବଡ଼ ଧରଣର କ୍ରିକେଟ ତିଆରି କରିବା ପାଇଁ, ବଡ଼ ଧରଣର ଏକାଡେମୀ ତିଆରି ହେବା ପାଇଁ ଏଠି ନିଶ୍ଚିନ୍ତ ଆଗକୁ ଏଇଟା ବହୁତ ଡେଭଲପ୍ କରିଯିବ।
ସାର୍ ଭାରି ଭଲ ଶିଖଉଛନ୍ତି, ଆଉ ଯେଉଁଟା ଆମେ କରିପାରୁନୁ ସେଇଟା ଆଉ 3-4 ଥର ଶିଖଉଛନ୍ତି।
ଆଗରୁ ଆମର ଯେଉଁ ଷ୍ଟାଡ଼ିୟମ୍ ଥିଲା, ଏତେ କିଛି ନଥିଲା। ସାର୍ ଆସିଲା ପରେ ବହୁତ କିଛି ଡେଭଲପମେଣ୍ଟ ହେଲାଣି। ଯେମିତି ମୁଁ ଗୋଟେ ବ୍ୟାଟ୍ସମ୍ୟାନ୍ଟେ, ମୋତେ ବହୁତ ସାର୍ ଟ୍ରେନ୍ କରିଛନ୍ତି, ନକିଂ ସାଇଡ଼୍ ସବୁ କିଛି ସାର୍ ଆମକୁ ଶିଖେଇଲେ।
ପ୍ରତିଦିନ ସକାଳ 6ଟାରୁ 9ଟା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଏଠାରେ ଦିଆଯାଉଛି ତାଲିମ। ବିନା ମୂଲ୍ୟରେ କ୍ରିକେଟ କୋଚ୍ ନବ ପିଲାମାନଙ୍କୁ ଦେଉଛନ୍ତି ତାଲିମ। ଶାରୀରିକ, ମାନସିକ ସ୍ତରରେ ପିଲାମାନେ କିପରି ଦୃଢ଼ ପରିକର ହେବେ, ସେ ନେଇ ମଧ୍ୟ ବିଭିନ୍ନ କୌଶଳ ଶିଖାଯାଉଛି। ଧର୍ମଶାଳା ସ୍ପୋର୍ଟସ କାଉନସିଲ ପକ୍ଷରୁ ପ୍ରଶିକ୍ଷାର୍ଥୀଙ୍କୁ ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି।
ମୁଁ ସେତେବେଳେ ବଲ୍ ଯେତେବେଳେ ନେଟ୍ରେ ଆଗ ପକାଏ, ମୋର ବଲ୍ ପଡ଼େନି। ତାପରେ ସାର୍ ମୋତେ ବହୁତ ବହୁତ ପରିଶ୍ରମ କରିକି କହିଲେ ପକା ବଲ୍, ବହୁତ ହାତ ବୁଲେଇକି ମୋ ପଛରେ ବହୁତ ଲାଗିଲେ। ତାପରେ ମୁଁ ଏବେ ବଲ୍ ଭଲ ପକାଉଛି।
ଆରାଉଣ୍ଡ 70 ଜଣ ଖଣ୍ଡେ ପିଲା ହେଲେଣି। ଖାଲି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଆମ ଆଉଟସାଇଡ଼ ନିର୍ବାଚନ ମଣ୍ଡଳୀରୁ, ବଡ଼ଚଣାରୁ ବି କିଛି ପିଲା, କୋରେଇରୁ କିଛି ପିଲା ବି ଆସି ଜଏନ୍ କରିଛନ୍ତି। ତାଙ୍କ ସାଙ୍ଗରେ ରାଜ୍ୟ ପାଇଁ କେମିତି ପ୍ରତିନିଧିତ୍ୱ ତାଙ୍କୁ ମିଳିପାରିବ, ଯଦି ଆଗକୁ ବଢ଼ିଲେ ପିଲାମାନେ ତାଙ୍କ ପାଇଁ ଦେଶ ପାଇଁ କେମିତି ଖେଳିପାରିବେ, ଆମେ ସେଇ ଜାଗାର ପ୍ରଚେଷ୍ଟାରେ ଅଛୁ।
କ୍ରିକେଟ ପ୍ରତି ବର୍ତ୍ତମାନର ଯୁବପିଢ଼ିଙ୍କ ଆକର୍ଷଣ ରହିଥିବାରୁ ଏଠାରେ ଦିନକୁ ଦିନ ପିଲାମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।
ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମରେ ଚାଲିଛି କ୍ରିକେଟ ପ୍ରଶିକ୍ଷଣ। ଲକ୍ଷ୍ୟ ଏଠାରୁ ଉତ୍ତମ ଖେଳାଳି ସୃଷ୍ଟି ହେବା। ଝାଡ଼ଖଣ୍ଡରୁ ଆସି ଏଠାରେ ପ୍ରଶିକ୍ଷଣ ଦେଉଛନ୍ତି କ୍ରିକେଟ କୋଚ୍ ନବକିଶୋର ଭଞ୍ଜ। ତାଙ୍କର ଲକ୍ଷ୍ୟ ରହିଛି କିଭଳି ଭାବରେ ଏଠାରୁ ଉତ୍ତମ କ୍ରିକେଟ ଖେଳାଳି ବାହାରିବେ ଏବଂ ରାଜ୍ୟ ତଥା ଦେଶର ନାଁ ରଖିବେ। ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।